ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରୁଛି ଭାରତ। ବିରାଟ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଏଭଳି କହିଲେ ଅଷ୍ଟ୍ରେଲିଆର ପୂର୍ବ କ୍ୟାପ୍ଟେନ୍ ରିକି ପଣ୍ଟିଂ। ବର୍ତ୍ତମାନ ସମୟରେ ଭାରତର ବିରାଟ କୋହଲି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି କହିଛନ୍ତି ଅଷ୍ଟ୍ରେଲିଆ କ୍ରିକେଟ ଦଳର ପୂର୍ବ ଅଧିନାୟକ ରିକି ପଣ୍ଟିଂ। ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କୋହଲି ଅପରାଜିତ 101 ରନ୍ କରି ଏକଦିବସୀୟ ମ୍ୟାଚ୍ରେ ସଚିନ ତେନ୍ଦୁଲକରଙ୍କ କୀର୍ତ୍ତିମାନର ସମକକ୍ଷ ହୋଇପାରିଥିଲେ। ଏ ସମ୍ପର୍କରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ପଣ୍ଟିଂ କହିଥିଲେ, ଆଧୁନିକ ସମୟରେ କୋହଲି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଏଥିରେ କୌଣସି ଦ୍ୱିମତ ନାହିଁ। ତେନ୍ଦୁଲକର ଯେତିକି ଏକଦିବସୀୟ ଇନିଂସରୁ 49ଟି ଶତକ ହାସଲ କରିଥିଲେ, କୋହଲି ତାଠାରୁ 175ଟି କମ୍ ଇନିଂସରୁ ତାହା କରି ଦେଖାଇଛନ୍ତି। ଚଳିତ ବିଶ୍ୱକପ୍ରେ କୋହଲି 543 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରେ ଦୁଇଟି ଶତକ ରହିଛି। ତେନ୍ଦୁଲକରଙ୍କ କୀର୍ତ୍ତିମାନ ସହ ସମକକ୍ଷ ହେବା କିମ୍ବା ଭାଙ୍ଗିବା କୋହଲିଙ୍କ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ରଖୁନାହିଁ। ଅନ୍ତର୍ଜାତୀୟ କ୍ରିକେଟରେ କୋହଲି ଯେପରି ବ୍ୟାଟିଂ ପ୍ରଦର୍ଶନ କରିଚାଲିଛନ୍ତି, ତାହା ତାଙ୍କ ଦକ୍ଷତାର ପରିଚୟ ଦେଉଛି। କୋହଲି ଆଗାମୀ ମ୍ୟାଚ୍ରେ ଆଉ ଏକ ଶତକ ହାସଲ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପଣ୍ଟିଂ କହିଛନ୍ତି। କୋହଲିଙ୍କ ସହ ଭାରତୀୟ ବୋଲରକୁ ପଣ୍ଟିଂ ପ୍ରଶଂସା କରିଛନ୍ତି। ଦକ୍ଷିଣ ଆଫ୍ରିକା ଦଳ ବ୍ୟାଟିଂ ବେଶ୍ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଭାରତୀୟ ଦଳର ବୋଲରମାନେ ଚମତ୍କାର ପ୍ରଦର୍ଶନ କରିବାରୁ ଏହି ଦଳ ମାତ୍ର 83 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ବୋଲି ପଣ୍ଟିଂ କହିଛନ୍ତି। ଭାରତୀୟ ବୋଲର ମହମ୍ମଦ ସାମି 16, ଜସପ୍ରୀତ ବୁମରା 15 ଓ ରବୀନ୍ଦ୍ର ଜାଡେଜା 14ଟି ୱିକେଟ୍ ହାସଲ କରିଥିବା ବେଳେ ସେମାନଙ୍କୁ କିପରି ମୁକାବିଲା କରିବାକୁ ପଡ଼ିବ, ସେ ନେଇ ପ୍ରତିପକ୍ଷ ଦଳର ବ୍ୟାଟ୍ସମ୍ୟାନଙ୍କୁ ଯୋଜନା କରିବାର ଆବଶ୍ୟକତା ରହିଥିବା ରିକି ପଣ୍ଟିଂ ସ୍ପଷ୍ଟ କରିଦେଇଛନ୍ତି। Report, rising Odisha.